ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ଅମୃତମୟ ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁ ଜଗନ୍ନାଥ ପ୍ରେମୀ, ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦୀକ୍ଷା ଗ୍ରହଣ କରିଥିବା ସେବକ ଭାଇ ମା ମାନେ ଉପସ୍ଥିତ ଅଛନ୍ତି। ସତ୍ସଙ୍ଗ ପରିବାରର ଆଚାର୍ଯ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପ୍ରବଳ ନିଷ୍ଠା ଆଉ ଉଦ୍ୟମରେ ମହାପ୍ରଭୁଙ୍କର ବାଣୀ ପାରାୟଣ, 7 ଦିନ ବ୍ୟାପୀ ବାଣୀ ପାରାୟଣ ବହୁତ ଧୁମଧାମରେ ଆପଣମାନେ ଏଠି ଆୟୋଜନ କରିଛନ୍ତି। ଏହାକୁ ଦେଖିକରି ମନରେ ବହୁତ ଶ୍ରଦ୍ଧା ହେଲା। ତେଣୁ ଆଜି ଏ ଯେଉଁ ସୁନ୍ଦର ପରିବେଶ ବାଣୀ ପାରାୟଣ ପାଇଁ ଆପଣମାନେ ସୃଷ୍ଟି କରିଛନ୍ତି, ଜଗନ୍ନାଥମୟ ହେଇ ଉଠିଛି ଏ ପରିବେଶ, ମନେ ହେଉଛି ସତେ ଯେମିତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆସନ୍ତୁ, ସେ ପବିତ୍ର ଜଗନ୍ନାଥ ଚେତନା ବାଣୀ ପାରାୟଣର ଚେତନା ବାଣୀ ବାବଦରେ ଆମେ ପାରାୟଣ କରିବା। ପାରାୟଣର ଆରମ୍ଭର ଅବ୍ୟବହିତ ପୂର୍ବରୁ ସେ ନୀଳାଚଳ ବିହାରୀ ଜଗଦୀଶ୍ୱର ପରମ ପ୍ରେମମୟ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଓଙ୍କାର ଉଚ୍ଚାରଣ କରେ। ଓଙ୍କାର କାହିଁ ଉଚ୍ଚାରଣ କରାଯାଏ? ଓଂ ସୋହଂ, ଓଂର ଅର୍ଥ ହେଉଛି ସୋହଂ, ସେ ମୁଁ। ଜଗନ୍ନାଥଙ୍କର ମୋ ଭିତରେ ଯେଉଁ ଯୁକ୍ତ କରିବାର ଓଙ୍କାର କାହିଁକି ଜଗନ୍ନାଥଙ୍କ ଚେତନା ସତ୍ସଙ୍ଗରେ ପରମ ପୂଜ୍ୟ ସଦ୍ଗୁରୁଦେବ ସବୁବେଳେ କହିଥାନ୍ତି, ସମସ୍ତ କାର୍ଯ୍ୟ ଆରମ୍ଭ କରିବା ଅବ୍ୟବହିତ ପୂର୍ବରୁ ଆଗେ ପ୍ରଭୁ ଜଗନ୍ନାଥଙ୍କ ସହିତ ନିଜକୁ ଯୁକ୍ତ କରିଦିଅ। ଆଉ ଯୁକ୍ତ କରିବାର ଏକମାତ୍ର ମାଧ୍ୟମ ହେଉଛି ଓଙ୍କାର ଜପ କରିବା, ଓଙ୍କାର ଉଚ୍ଚାରଣ କରିବା। ଓଂକୁ ବିଶ୍ଳେଷଣ କଲେ ସୋହଂ, ଓଂ, ସେ ଆଉ ମୁଁ, ଏଇ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ସେ ଭିତରେ ଜଗନ୍ନାଥଙ୍କର ଆଶୀର୍ବାଦ ଆସିକିରି ଆପଣଙ୍କ ହୃଦୟ କନ୍ଦରରେ ବିରାଜମାନ କରେ। ତେଣୁ ଆସନ୍ତୁ, ସେଇ ପରମାନନ୍ଦ ପରମ ପ୍ରେମମୟ ଜଗଦୀଶ୍ୱର ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଓଙ୍କାର ସମର୍ପଣ କରିବା। ଓ ଜୟ ଜଗନ୍ନାଥ। ତୁମେ ଜଗତର ପ୍ରଭୁ ହୁଅ, ନଚେତ୍ ଜଗତ ତୁମ ଉପରେ ପ୍ରଭୁତ୍ୱ ବିସ୍ତାର କରିନେବ। ଗରିବ ଲୋକମାନେ ଖାଦ୍ୟ ପାଇଁ ପରସ୍ପର ସହିତ ଲଢ଼ନ୍ତି, କିନ୍ତୁ ଧନୀମାନେ ଖାଦ୍ୟକୁ ସେମାନଙ୍କ ମଧ୍ୟରେ ବାଣ୍ଟି ଖାଆନ୍ତି। ଯେଉଁମାନେ ଅଧିକତର ଧନୀ, ସେମାନେ କ୍ଷମତାକୁ ନିଜ ଭିତରେ ବାଣ୍ଟି ଉପଭୋଗ କରିଥାନ୍ତି। ଯେଉଁମାନେ ନିଜ ଯଶକୀର୍ତ୍ତିକୁ ପରସ୍ପର ମଧ୍ୟରେ ବାଣ୍ଟି ପାରନ୍ତି, ସେମାନେ ଉନ୍ନତତର ଧନୀ। ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେଇପାରନ୍ତି, ସେମାନେ ସର୍ବାପେକ୍ଷା ସର୍ବୋତ୍ତ ଭାବେ ଧନୀ ଅଟନ୍ତି। ଜଣେ ମଣିଷ ଯେତେ ପରିମାଣରେ ଅନ୍ୟମାନଙ୍କ ସହ ନିଜକୁ ବାଣ୍ଟି ପାରୁଛି, ସହଭାଗିତା ଦେଇପାରୁଛି, ସହଭାଗୀ ହୋଇପାରୁଛି, ସେ ଅଧିକ ଧନୀ। ସେ କେତେ ପରିମାଣରେ ନିଜ ନିକଟରେ ଲୁଚାଇ ରଖିଛି, ସେ କେତେ ପରିମାଣରେ ନିଜକୁ ନିଜ ନିକଟରେ ଲୁଚାଇ ରଖିଛି, ତାହା ତାର ଧନିକପଣର ପରିମାପକ ନୁହେଁ। ଜୟ ଜଗନ୍ନାଥ। ଦୁଃଖ ସୁଖର ରାଜସିଂହାସନରେ ବସିଥାଏ, ସୁଖ ଦୁଃଖର ରାଜସିଂହାସନ ଉପରେ ବସିଥାଏ। ତେଣୁ ସୁଖକୁ ଆପଣେଇବ, ତାକୁ ଦୁଃଖକୁ ମଧ୍ୟ ସ୍ୱୀକାର କରିବାକୁ ହେବ। ଯିଏ ସୁଖକୁ ଆପଣେଇବ, ତାକୁ ଦୁଃଖକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଥାଏ। ଏଇ ତ ଦୁନିଆର ବିଧାନ। ଆଉ ଥରେ ଭଲ ଭାବରେ ସେ ଅମୃତମୟ ବାଣୀକୁ ଶୁଣନ୍ତୁ। ସୁଖ ଯାହା ପଛରେ ଆମେ ସମସ୍ତେ ଗୋଡ଼ଉଛେ, ଯାହାକୁ ପାଇବା ପାଇଁ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାର ଅମୃତମୟ ବାଣୀ ପାରାୟଣ ମାଧ୍ୟମରେ ବିଶ୍ୱ ଜନସାଧାରଣଙ୍କୁ ଏଇ ଦିଗ୍ଦର୍ଶନ ଦେଇଛନ୍ତି। କ'ଣ? ସୁଖ ଦୁଃଖର ରାଜସିଂହାସନ ଉପରେ ବସିଥାଏ। ସୁଖକୁ ଆମେ ଖୋଜୁଛେ ନା? ତେଣୁ ଯିଏ ସୁଖକୁ ଆପଣେଇବ, ଯିଏ ସୁଖକୁ ଖୋଜିବ, ଯିଏ ସୁଖକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବ, ତାକୁ ଦୁଃଖକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଏ ହେଉଛି ଦୁନିଆର ବିଧାନ, ଏ ହେଉଛି ଦୁନିଆର ସିଷ୍ଟମ। ବ୍ୟକ୍ତି ଏକ ଶାରୀରିକ ଜୈବିକ ସତ୍ତା। ପ୍ରଭୁ ତାଙ୍କର ବାଣୀ ପାରାୟଣରେ ଦିବ୍ୟ ବାଣୀରେ କହୁଛନ୍ତି, ବ୍ୟକ୍ତି ଏକ ଶାରୀରିକ ଜୈବିକ ସତ୍ତା। ଜଗନ୍ନାଥ ଚେତନା ସତ୍ସଙ୍ଗ କହୁଛନ୍ତି, ବ୍ୟକ୍ତି ଏକ ଶାରୀରିକ ଜୈବିକ ସତ୍ତା, ସେ ମାନସିକ, ବୌଦ୍ଧିକ ଓ ମନୋବୈଜ୍ଞାନିକ ସତ୍ତା ଅଟେ। ସେ ମଧ୍ୟ ପ୍ରାଣମୟ ଜୀବନ୍ତ ସତ୍ତା। ବ୍ୟକ୍ତିର ଶରୀରରେ ପରମପିତା ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସତ୍ତା ନିରନ୍ତର ବିରାଜମାନ କରିଥାଏ। ପ୍ରଭୁଙ୍କର ସତ୍ତା ନିରବିଚ୍ଛିନ୍ନ ଭାବରେ ଭାବପ୍ରଣତା ରୂପରେ, ପ୍ରବୃତ୍ତି ଭାବରେ, ତନ୍ମୟତା ରୂପରେ, ଭାବନା ରୂପରେ, କାମନା ରୂପରେ, ଭାବାନ୍ତର ରୂପରେ, ସ୍ମୃତି ରୂପରେ ଶରୀର ମଧ୍ୟରେ ସଦା ସର୍ବଦା ଲୀଳାରତ ହୋଇ ରହିଛି। ତା ମଧ୍ୟରେ ରହିଛି ମନ। ମଣିଷର ମନ ହେଉଛି ଏକ ଚମତ୍କାର କ୍ୟାମେରା। ଯାହା କିଛି ସେ ଦେଖେ ତତ୍କ୍ଷଣାତ୍ ଗ୍ରହଣ କରି ନେଇକି ସାଇତି ରଖେ ଏବଂ ଆବଶ୍ୟକତା ସମୟରେ ତାହାକୁ ଉପଯୋଗ କରେ। ଠିକ୍ ଏକ ଉଚ୍ଚ କୋଟିର କମ୍ପ୍ୟୁଟର ପରି। ତାର ସଦ୍ବ୍ୟବହାର କର, ବହୁତ କିଛି ପ୍ରାପ୍ତ ହେବ। ମନକୁ ହତାଦର କର ନା, ମନକୁ ଖରାପ ବୋଲି କୁହ ନା, ମନ ତୁମର କଣ୍ଟ୍ରୋଲ ଭିତରେ ରହୁଛି ବୋଲି ତାକୁ ଦୋଷାରୋପ କର ନା। ମନକୁ କଣ୍ଟ୍ରୋଲ କରିବାର ବିଧିଟା ତମେ ଶିଖିଯାଅ। କିଏ ସେ ବିଧି ଦେବେ? ବିଧାତା ହିଁ ସେ ବିଧି ଦେବେ। ତେଣୁ ବିଧାତାଙ୍କ ପାଖକୁ ଆସିବାକୁ ଡେରି କାହିଁ କରୁଛ? ସତ୍ସଙ୍ଗର ସାନ୍ନିଧ୍ୟ ଲାଭ କରିବା ପାଇଁ ଡେରି କାହିଁ କରୁଛ? ସଦ୍ଗୁରୁଙ୍କ ଠାରୁ ଜଗନ୍ନାଥଙ୍କର ମହାଦୀକ୍ଷା ଗ୍ରହଣ କର। ସବୁ ବାଟରେ ମିଳିଯିବ, ସବୁ ସେଇଠି ମିଳିଯିବ। ସବୁ ତ ସତ୍ୟ, ଶାନ୍ତି, ପବିତ୍ରତା, ଆନନ୍ଦ, ପରମାନନ୍ଦ, ଦିବ୍ୟାନନ୍ଦ, ଦିବ୍ୟାଲୋକ, ଦିବ୍ୟ ଜ୍ୟୋତି, କରୁଣା, କୃପା ସେଇ ସତ୍ସଙ୍ଗ ଭିତରେ ଭରପୁର ହେଇକି ଅଛି। ଯୋଉଠି ସବୁ ଭରପୁର ହେଇଛି, ତା ପାଖକୁ ଯିବାକୁ ତମେ ଡେରି କାହିଁ କରୁଛ? କୁ ପାଖରେ ଜଡ଼ି ବୁଲୁଛ, କୁ ପାଖରେ, ଖରାପ ପାଖରେ ଲାଗି ରହୁଛ, ଖରାପ ପାଖରେ ସମୟ ବିତଉଛ। ଯୋଉଠି ଭରପୁର ଭରପୁର ଭଲ, ଆଉ ସେଠିକି ଯାଉନା କାହିଁକି? ସେଠିକି ଯିବା ପାଇଁ ବିଳମ୍ବ କରୁଛ କାହିଁ? ସେଇଥିପାଇଁ ତ ପ୍ରଭୁ ତମକୁ ଗୋଟାଏ ଗ୍ରେସ୍ ମାର୍କ ଦେଇଛନ୍ତି। ପ୍ରଭୁ କହୁଛନ୍ତି, ଚେଷ୍ଟା କର ଏଇ ଜନ୍ମରେ, ଏଇ ଜୀବନରେ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ, ତାହେଲେ ମୁଁ ତମକୁ ଉଦ୍ଧାର କରିବି। ଏଇ ଜନ୍ମରେ ଈଶ୍ୱରଙ୍କର ଦର୍ଶନ ତୁମର ହେବା ଦରକାର। ଯିଏ ଜଗନ୍ନାଥଙ୍କର ଭକ୍ତ ହୁଏ, ଯିଏ ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରେ, ଶ୍ରୀ ଜଗନ୍ନାଥ ମହାଦୀକ୍ଷା ଲାଭ କରି ଜୀବ ଯେତେବେଳେ ସତ୍ସଙ୍ଗ ପରିଚାଳନାରେ ଜଗନ୍ନାଥ ଚେତନା ଅମୃତମୟ ବାଣୀର ଦିବ୍ୟ ଦିଗ୍ଦର୍ଶନ ମଧ୍ୟରେ ଯେଉଁ ଜୀବ ପରିଚାଳିତ ହୁଏ, ପ୍ରଭୁ ଜଗନ୍ନାଥକୁ ଯଦି ଏଇ ଜନ୍ମରେ ତୁମେ ଈଶ୍ୱର ପ୍ରାପ୍ତି ହେବା ଦରକାର। ତଥାପି ମଣିଷ ଯେତେବେଳେ ଜଞ୍ଜାଳ ଭିତରେ, ଅହଙ୍କାର ଭିତରେ, ବିଭିନ୍ନ ପ୍ରକାର ରିପୁମାନଙ୍କ ଭିତରେ ଭାସିଯାଏ, ଖସିଯାଏ, ହଜିଯାଏ, ପ୍ରଭୁ ତାକୁ 7 ଜନ୍ମ ବି ଦେଇଛନ୍ତି। ଏଇ 7 ଜନ୍ମ ଭିତରେ ତୁ ଚେଷ୍ଟା କରିବୁ ଜଗନ୍ନାଥଙ୍କର ଶରଣାପନ୍ନ ହେଇକିରି ତୋ ଜୀବନ କାଳକୁ ପୂର୍ଣ୍ଣ କରିବା ପାଇଁ। ସେଇଥିପାଇଁ ଏଇ ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ କରିବା ପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗ ସବୁବେଳେ ସମସ୍ତ ଭକ୍ତମାନଙ୍କୁ ଏହି ନିର୍ଦ୍ଦେଶ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ। ମଣିଷ ହୃଦୟ କନ୍ଦରରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିରନ୍ତର ସମର୍ପିତ ଭାବେ ଗ୍ରହଣ କରିନେଇଛି। ଯେଉଁ ମଣିଷ ନିଜ ହୃଦୟ କନ୍ଦରରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିରନ୍ତର ସମର୍ପିତ ଭାବେ ଗ୍ରହଣ କରିନେଇଛି, ସେମାନଙ୍କ ନିକଟରେ ସୁଖ ଦୁଃଖ, ଭୂତ ଭବିଷ୍ୟତ, ପ୍ରିୟ ଅପ୍ରିୟ, ଅନୁକୂଳ ପ୍ରତିକୂଳ ସବୁକିଛି ସମାନ। ପ୍ରଭୁଙ୍କ ଛଡ଼ା ସେମାନେ ଅନ୍ୟ କିଛି ବି ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। ତାଙ୍କ ପ୍ରାଣ ସଦାସର୍ବଦା ଜଗନ୍ନାଥମୟ ହେଇଥାଏ। ଜଗନ୍ନାଥଙ୍କ ପାଇଁ କାନ୍ଦୁଥାନ୍ତି, ଜଗନ୍ନାଥଙ୍କ ପାଇଁ ହସୁଥାନ୍ତି। ଆଉ ମନେ ରଖନ୍ତୁ, ଯେଉଁ ଜୀବ ଜଗନ୍ନାଥଙ୍କ ପାଇଁ କାନ୍ଦୁଥାଏ ଆଉ ଜଗନ୍ନାଥଙ୍କ ପ୍ରେମରେ ହସୁଥାଏ, ଜଗନ୍ନାଥଙ୍କ ଭାବରେ ଭାସୁଥାଏ, ସେ କେତେ ଯେ ଦକ୍ଷ, କେତେ ଯେ କର୍ମଠ, କେତେ ଯେ ସତର ପ୍ରତୀକ, ଆପଣ ବିଶ୍ୱାସ କରିପାରିବେନି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଚେତନା ସତ୍ସଙ୍ଗ କହିଲେ ତମେ କର୍ମ କର, ସବୁକୁ କାଟିଦେଲେ। କର୍ମ କରୁନଥିବା ମଣିଷର ସତ୍ସଙ୍ଗରେ ସ୍ଥାନ ହିଁ ନାହିଁ। ତେଣୁ ସତ୍ସଙ୍ଗକୁ ଆସିବାକୁ ହେଲେ ପ୍ରଥମେ ତମକୁ ଜଣେ କର୍ମୀ ହେବାକୁ ପଡ଼ିବ। ଯେଉଁ ଜୀବ କର୍ମ କରିପାରେନି, ଯିଏ ତାର ଜୀବନକୁ ଠକିଛି, ଯିଏ ତା ଜନ୍ମକୁ ଠକିଛି, ଯିଏ ନିଜକୁ ଠକୁଛି, ଯିଏ ତା ପରିବାରକୁ ଠକୁଛି, ଯିଏ ତା ଦାମ୍ପତ୍ୟ ଜୀବନକୁ ଠକୁଛି, ଯିଏ ତା ପିତାମାତାଙ୍କୁ ଠକୁଛି, ଯିଏ ତା ଗାଁକୁ ଠକୁଛି, ଯିଏ ତା ସହରକୁ ଠକୁଛି, ଯିଏ ତା ରାଜ୍ୟକୁ ଠକୁଛି, ଯିଏ ତା ଜନ୍ମକୁ ଜୀବନକୁ ଠକୁଛି, ସେ ଲୋକର ସତ୍ସଙ୍ଗରେ ପ୍ରଭୁ କହୁଛନ୍ତି ସ୍ଥାନ ନାହିଁ। ତୋତେ ସଂସ୍କାରିତ ହେବାକୁ ପଡ଼ିବ, ତୋତେ ଅବଧାରିତ ହେବାକୁ ପଡ଼ିବ।
ସେଇଥିପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗ କହନ୍ତି, ଘରେ ଘରେ ପୁରେ ପୁରେ ଯାଇ ପ୍ରତିଟି ଲୋକଙ୍କୁ ବୁଝାଇକରି ଦକ୍ଷ କରି ଗଢ଼ି ତୋଳିବାର କାମ ହେଉଛି ତୋର। ହେ ସତ୍ସଙ୍ଗୀ ଭାଇ, ହେ ସତ୍ସଙ୍ଗୀ ମା, ଏ ଜଗତର ଲୋକ ଗୁଲଗୁଲା ଖାଇଛନ୍ତି, ତୁ ସତ୍ସଙ୍ଗରେ ରସଗୋଲା ଖାଇଛୁ। ଯିଏ ଗୁଲଗୁଲା ଖାଇଛି ସେ କହୁଛି ଏ ସଂସାରରେ ଦୁନିଆରେ ଗୁଲଗୁଲାଟା ସବୁଠାରୁ ମିଠା ଜିନିଷ। ତୁ କିନ୍ତୁ ମନେ ମନେ ଭାବୁଛୁ, ନାଇଁ ନାଇଁ, ଏ ଲୋକ ଜାଣିନି, ଆରେ ମୁଁ ତ ସତ୍ସଙ୍ଗରେ ରସଗୋଲା ଖାଉଛି। ହରିଙ୍କର କୃପା, ହରିଙ୍କର ପ୍ରେମ, ହରିଙ୍କର କରୁଣା, ହରିଙ୍କର ଭାବ, ହରିଙ୍କର କ୍ଷମା, ହରିଙ୍କର ଆବେଗ, ହରିଙ୍କର ଭାବ ତ ରସଗୋଲା ଭଳିଆ ସ୍ୱାଦିଷ୍ଟ ଲାଗୁଛି। ତାହେଲେ ସିଏ କେମିତି ଜାଣିବ? ତାହେଲେ ତାକୁ ଗୋଟେ ରସଗୋଲା ଖୋଇଦେ। ଯିଏ ଜୀବନ ଯାକ ଗୁଲୁଗୁଲା ଖାଇଛି, ଗୁଲୁଗୁଲା ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ମିଠା ବୋଲି ଜାଣିଛି। ଯଦି ତୁ ଭାବୁଛୁ ଯେ ଗୁଲୁଗୁଲା ଠାରୁ ରସଗୋଲାଟା ମିଠା ଅଧିକ, ତାହେଲେ ତାକୁ କେମିତି ଉପଲବ୍ଧି କରେଇ ପାରିବୁ? ଅନଲେସ୍ ଆଣ୍ଡ ଆଣ୍ଟିଲ୍ ଯଦି ତାକୁ ଗୋଟେ ରସଗୋଲା ନ ଖୋଇଦେବୁ, ସିଏ କିଭଳି ଅନୁଭବ କରିବ ଯେ ଗୁଲୁଗୁଲା ଠାରୁ ରସଗୋଲାଟା ଅତ୍ୟଧିକ ସ୍ୱାଦିଷ୍ଟ ବୋଲି? ତେଣୁ ଜଗନ୍ନାଥଙ୍କର ଦିବ୍ୟ ଚେତନା ସତ୍ସଙ୍ଗ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ ପାରାୟଣ କହୁଛନ୍ତି, ହେ ସେବକ ଭାଇମାନେ, ଜଗନ୍ନାଥଙ୍କର ଦୀକ୍ଷା ଲାଭ କରିଥିବା ହେ କର୍ମୀମାନେ, ହେ ସେବକମାନେ, ତୋର କାମ ହେଲା ଏ ଜଗତର ପ୍ରତିଟି ମଣିଷର ଦୁଆର ଦୁଆର ବୁଲିକିରି ପ୍ରଭୁଙ୍କର ଦିବ୍ୟ ଭାବର ପରିଚୟ ପ୍ରଦାନ କରିବୁ, ପ୍ରଭୁଙ୍କ ପାଖକୁ ତାକୁ ଟାଣି ଆଣିବୁ। ଆରେ ସେଇଥିପାଇଁ ତୁ ଜନ୍ମ ହେଇଛୁ, ସେଇ ତ ହେଉଛି ତୋ ଜୀବନର ଶ୍ରେଷ୍ଠ କର୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରଦ୍ଧାରୁ ଆରମ୍ଭ ହୁଏ ସାଧନା, ପରିସମାପ୍ତି ଘଟେ ଆତ୍ମସମର୍ପଣରେ, ଈଶ୍ୱର ପ୍ରାପ୍ତିରେ। ସମର୍ପଣ ପାଇଁ ଅଥବା ଈଶ୍ୱର ପ୍ରାପ୍ତି ପାଇଁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଏହା ଏକ କ୍ରିୟା ନୁହେଁ, ଏହା ତୁମ ଚେତନାର ଏକ ଏକ ଅବସ୍ଥା। ତୁମେ କେବେ ଭାବ ନାହିଁ ଯେ ତୁମେ ସମର୍ପିତ ହେବାକୁ ଚାହୁଁଛ। ତୁମେ ଜାଣି ରଖ ଯେ ତୁମେ ସଦା ସମର୍ପିତ ହେବାକୁ ବ୍ୟଗ୍ର ହୋଇ ଉଠିବାକୁ ପ୍ରଚେଷ୍ଟା କରୁଛ, କିନ୍ତୁ ବାସ୍ତବରେ ଆମେ ଜନ୍ମରୁ ସମର୍ପିତ। କେବଳ ସେହି ସ୍ତରକୁ ଉପଲବ୍ଧି କରିବା ଦରକାର। ଆମେ ଜନ୍ମରୁ ଈଶ୍ୱରଙ୍କର ଆଶୀର୍ବାଦରେ ଜନ୍ମ ହେଇଛୁ। ଈଶ୍ୱରଙ୍କର ଇଚ୍ଛା ଶକ୍ତିର ରୂପାନ୍ତରିତ ଅବସ୍ଥା ହେଉଛି ଆମେ ଜନ୍ମ ହେଇଛେ। ସେଇ ଉପଲବ୍ଧିଟାକୁ ଉଜ୍ଜୀବିତ କରିବାକୁ ପଡ଼ିବ, ଦେଦୀପ୍ତ କରିବାକୁ ପଡ଼ିବ, ଉର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ। ଅନ୍ତର ଭିତରେ ଯେଉଁ ଚେତନ ସତ୍ତାଟା ନିମ୍ନମୁଖୀ ସ୍ତରରେ ପ୍ରବାହିତ ହେଇ ଚାଲିଛି, ତାହାକୁ ଉର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ। ଉର୍ଦ୍ଧ୍ୱମୁଖୀ ହେବ କେମିତି? ଚୁମ୍ବକ ଯେମିତି ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରନ୍ତି, ଚୁମ୍ବକୀୟ ପଦାର୍ଥଙ୍କ ଚୁମ୍ବକର ଏକ ମ୍ୟାଗ୍ନେଟିକ୍ ସର୍କ୍ୟୁଟ ରହିଛି, ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ ଆସିଗଲେ ଚୁମ୍ବକୀୟ ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ସତ୍ସଙ୍ଗ। ଏ ବିଶ୍ୱର ସତ୍ସଙ୍ଗ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ। ସେଠିକି ସିନା ଆସିଲେ ପ୍ରଭୁଙ୍କର ଚୁମ୍ବକ ତମକୁ ଟାଣି ଆଣିବ ନା, ଆଉ ସେଠିକି ତ ତମେ ଆସିବନି ବା ବିଳମ୍ବ କରିବା ଆସିବା ପାଇଁ। ସେଇଥିପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗ କହନ୍ତି, କାଳ ବିଳମ୍ବ ନ କରି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିର୍ଭୟତା ଆଉ ନିଶ୍ଚିତତା ମଣିଷ ଆରୋଗ୍ୟ ହେବାଠାରୁ ସବୁଠାରୁ ବଡ଼ ମହୌଷଧି। ନିର୍ଭୟତା ଆଉ ନିଶ୍ଚିତତା ମଣିଷ ଆରୋଗ୍ୟ ହେବାଠାରୁ ସବୁଠାରୁ ବଡ଼ ମହୌଷଧି। ସବୁ ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖି ନିର୍ଭୟତାର ସହିତ ନୀରବ ସାଧନାରେ ନିମଗ୍ନ ଥାଅ। କଦାପି ଦୁର୍ବଳତାକୁ ପ୍ରଶ୍ରୟ ଦିଅନି। ଦେଖିବ, ବିରାଟ କାୟ ତୋଫାନ ମଧ୍ୟ ତୁମ ଆଡ଼କୁ ଅଗ୍ରସର ହେବ ନାହିଁ। ଆଉ ଯଦି ବି ଆସେ, ତୁମର କେଶାଗ୍ର ସୁଦ୍ଧା ସେ ସ୍ପର୍ଶ କରିପାରିବ ନାହିଁ। ତୁମର ପ୍ରବଳ ଇଚ୍ଛା ଶକ୍ତି ବଳରେ ତୁମେ ଅପରାଜୟ ହୋଇ ରହିପାରିବ। ଆଉ ଯେଉଁ ଜୀବ ନିଜର ଇଚ୍ଛା ଶକ୍ତି ସହିତ ପରମବ୍ରହ୍ମଙ୍କର ଦିବ୍ୟ ଶକ୍ତିକୁ ସଂଯୁକ୍ତ କରିଦିଏ, ଯୋଗ କରିଦିଏ, ଯୁକ୍ତ କରିଦିଏ, ପ୍ରଭୁଙ୍କ ଠାରେ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପିତ, ପ୍ରଭୁଙ୍କ ସାଙ୍ଗରେ ନିଜକୁ ଛନ୍ଦି ଦିଏ, ନିଜକୁ ବାନ୍ଧି ଦିଏ, ତାହେଲେ ତାର କିଛି ବି ହୁଏ ନା। କାରଣ ଏ ସଂସାରର ପ୍ରଳୟ ପ୍ରଭୁଙ୍କର ପଦାରବିନ୍ଦକୁ ବି ସ୍ପର୍ଶ କରିପାରେ ନା। ଏ ସଂସାରର ଦୁଃଖ, ଏ ସଂସାରର ଆଘାତ, ଏ ସଂସାରର ବ୍ୟତିକ୍ରମ ଭକ୍ତକୁ କେବେ ଆଘାତ କରିପାରେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।